କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ ପ୍ରଥମେ ଆମ ନିଜ ଭିତରେ ଆତ୍ମବିଶ୍ୱାସ ରହିବା ଦରକାର ଯେ କାର୍ଯ୍ୟରେ ଆମେ ସଫଳ ହେବା। ଯଦି କୌଣସି ବି ସନ୍ଦେହ ଆମ ମନରେ ଆସିଯାଏ, ତେବେ କାର୍ଯ୍ୟଟିରେ ଆମେ ସଫଳ ହେଇପାରିନଥାଉ। ଏଭଳି କିଛି ଘଟଣା ଆପଣଙ୍କ ଜୀବନରେ ଘଟିଛି କି? ଯଦି ଘଟିଛି, ତେବେ ଶୁଣନ୍ତୁ ଆଜିର କାହାଣୀ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଏବଂ ଆଶା କରୁଛି ଆପଣମାନଙ୍କର ସମର୍ଥନ ପୂର୍ବ ଭଳି ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ, ଡେରି ନକରି କାହାଣୀକୁ ଯିବା। ଜଣେ ସନ୍ନ୍ୟାସୀ ଥିଲେ। ନଦୀ କୂଳରେ ସେ ଏକ ଆଶ୍ରମ ତିଆରି କରି ବାସ କରୁଥିଲେ। ନଦୀର ଆର ପାଖରେ ତାଙ୍କର ଜଣେ ଭକ୍ତ ସପରିବାର ରହୁଥିଲେ ଏବଂ ସେହି ଭକ୍ତଙ୍କ ପରିବାରରେ ଗୃହକର୍ତ୍ତା, ତାଙ୍କର ପତ୍ନୀ ଏବଂ ତାଙ୍କର କନ୍ୟା ରହୁଥିଲେ। ଗୃହକର୍ତ୍ତାଙ୍କର କାର୍ଯ୍ୟ ଥିଲା କି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ନଦୀ ପାର ହେଇ ସନ୍ନ୍ୟାସୀଙ୍କ ଆଶ୍ରମକୁ ଆସୁଥିଲେ ଏବଂ ତାଙ୍କୁ ଗାଈ କ୍ଷୀର ଦେଇକି ଯାଉଥିଲେ। କାହିଁକି ନା ସନ୍ନ୍ୟାସୀ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଗାଈ କ୍ଷୀର ପାନ କରୁଥିଲେ। ଏଇଭଳି କିଛି ଦିନ ଚାଲିଗଲା। ସନ୍ନ୍ୟାସୀ କଠୋର ତପସ୍ୟାରେ ନିଜକୁ ନିମଜ୍ଜିତ କରି ରଖୁଥିଲେ ଏବଂ ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ପାଣି ଉପରେ ସେ କିପରି ଚାଲିପାରିବେ। ଏହିଥିରେ ସିଦ୍ଧିଲାଭ କରିବା ନିମନ୍ତେ ସେ କଠୋର ତପସ୍ୟା କରୁଥିଲେ ଏବଂ ଧୀରେ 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 ଦିନ ଗଡ଼ି ଚାଲିଲା। ବର୍ଷା ଦିନ ଆସିଗଲା। ଯେତେବେଳେ ବର୍ଷା ଦିନ ଆସିଗଲା, ଆକାଶରେ ମେଘ ଭର୍ତ୍ତି ହେଇଗଲା। କିଛି କାମରେ ଗୃହକର୍ତ୍ତା ଦିନେ ସହରକୁ ଯାଇଥିଲେ। ସେଦିନ ସନ୍ଧ୍ୟାବେଳେ ମା ଝିଅକୁ କହିଲେ ଯେ ଆଜି ତୋର ପାଳି, ତୁ ଆଜି ଯିବୁ, ସନ୍ନ୍ୟାସୀକୁ ସନ୍ଧ୍ୟାବେଳେ ଟିକେ କ୍ଷୀର ଦେଇକି ଚାଲି ଆସିବୁ। ଆକାଶକୁ ଅନେଇବାରୁ ଦେଖିଲେ ଯେ ମେଘ ଭର୍ତ୍ତି ହେଇଯାଇଛି, ବର୍ଷା ଜୋରରେ ହେବ ଭଳି ଲାଗୁଛି। ତେଣୁ ସେ ଝିଅକୁ କହିଲେ ଯେ ତୁ ଆଜି ଯେତେବେଳେ କ୍ଷୀର ଦେବା ପାଇଁ ଯିବୁ, ସନ୍ନ୍ୟାସୀଙ୍କୁ କହିଦେବୁ ଯେ ଯଦି କାଲି ଜୋରରେ ବର୍ଷା ହୁଏ, ତେବେ ନଦୀରେ ବହୁତ ପାଣି ଆସିଯିବ, ତେଣୁ ତୁ କାଲି ଆଉ ଯାଇପାରିବୁ ନାହିଁ। ଝିଅଟି ହଁ ମାରିଲା ଏବଂ କ୍ଷୀର ପାତ୍ରଟିକୁ ଧରିକିରି ନଦୀ ପାର ହେଇ ସନ୍ନ୍ୟାସୀଙ୍କ ଆଶ୍ରମକୁ ଗଲା। ସନ୍ନ୍ୟାସୀଙ୍କ ଆଶ୍ରମରେ କ୍ଷୀର ପାତ୍ରଟି ଥୋଇଦେଲା ଏବଂ ସନ୍ନ୍ୟାସୀଙ୍କୁ କହିଲା ଯେ ସନ୍ନ୍ୟାସୀ ମହାରାଜ, ମା କହିଛନ୍ତି ବର୍ଷା ବହୁତ ଜୋର ଉଠେଇଛି, ଯଦି ବର୍ଷା ଜୋର ହେଇଯିବ, ନଦୀରେ ବହୁତ ପାଣି ଆସିଯିବ, ତେଣୁ ମୁଁ କାଲି କ୍ଷୀର ନେଇକରି ଆସିପାରିବି ନାହିଁ। ବାପା ମଧ୍ୟ ନାହାନ୍ତି, ବାପା ସହରକୁ ଯାଇଛନ୍ତି। ସନ୍ନ୍ୟାସୀ କହିଲେ, ଝିଅ, ତୁ ଜମା ବ୍ୟସ୍ତ ହନା, ଆଉ ଯେତେ ବି ବର୍ଷା ହଉ, ଯେତେ ବି ନଦୀରେ ପାଣି ଆସୁ, ତୋତେ ମୁଁ ଗୋଟିଏ ମନ୍ତ୍ର ଶିଖେଇ ଦେଉଛି, ସେ ମନ୍ତ୍ର ପଢ଼ି ପଢ଼ି ତୁ ପାଣି ଉପରେ ଚାଲି ଚାଲି ଆସିପାରିବୁ। ଝିଅଟି ଆଶ୍ଚର୍ଯ୍ୟ ହେଇଗଲା। ଝିଅଟି ପଚାରିଲା, ସନ୍ନ୍ୟାସୀ ମହାରାଜ, ଏହା କ'ଣ ସତ୍ୟ? ସନ୍ନ୍ୟାସୀ ମହାରାଜ କହିଲେ ଯେ ତୁ ମୋ ଉପରେ ବିଶ୍ୱାସ ରଖ, ମନ୍ତ୍ରଟି ଶିଖିନେ ଏବଂ କାଲି ଯେତେ ବି ବର୍ଷା ହଉ, ଯେତେ ବି ପାଣି ଆସୁ ନଦୀରେ, ତୁ ମନ୍ତ୍ରଟିକୁ ପଢ଼ି ନଦୀ ଉପରେ ପାଣି ଉପରେ ଚାଲି ଚାଲି ଆସିପାରିବୁ। ଝିଅଟି ବହୁତ ଖୁସି ହେଇଗଲା ଏବଂ ଖାଲି କ୍ଷୀର ପାତ୍ରଟି ଧରି ନିଜ ଘରକୁ ଫେରି ଆସିଲା ଏବଂ ମାଆଙ୍କୁ ସବୁ କଥା କହିଲା। ତାର ମା ଏ କଥାକୁ ବିଶ୍ୱାସ କଲେ ନାହିଁ। ପ୍ରକୃତରେ ସେଦିନ ରାତି ସାରା ବହୁତ ବର୍ଷା ହେଲା, ତା ପରଦିନ ମଧ୍ୟ ବର୍ଷା ହେଲା ଏବଂ ନଦୀରେ ପୁରା ଉଛୁଳା ପାଣି ଆସିଗଲା। କିନ୍ତୁ ସନ୍ଧ୍ୟାବେଳକୁ ବର୍ଷା ଛାଡ଼ିଗଲା। ଝିଅଟିକୁ ମା କହିଲେ ଯେ ତୁ ଆଜି ଯା ନା। କିନ୍ତୁ ଝିଅଟି କହିଲା ଯେ ନା ମା, ବର୍ଷା ତ ଛାଡ଼ି ଯାଇଛି, ବାବାଜୀ ମହାରାଜ ତ ମୋତେ ମନ୍ତ୍ର ଶିଖେଇ ଦେଇଛନ୍ତି ଏବଂ ମୁଁ ମନ୍ତ୍ର ପଢ଼ି ପଢ଼ିକିରି ପାଣି ଉପରେ ଚାଲିକିରି ଯାଇପାରିବି, ତେଣୁ ମୋତେ ଦିଅ, କ୍ଷୀର ଦିଅ, ମୁଁ ନେଇକରି ବାବାଜୀ ମହାରାଜଙ୍କୁ କ୍ଷୀର ଦେଇକି ଆସିବି। ମା କୁନ୍ଥୁ କୁନ୍ଥୁ ହେଲେ ଏବଂ ତଥାପି ଝିଅର ଇଚ୍ଛା ଦେଖି କ୍ଷୀର ପାତ୍ରଟିକୁ ଝିଅକୁ ଧରେଇଲେ। ଝିଅ କ'ଣ କଲା ନା, ମନରେ ଦୃଢ଼ ସାହସ ରଖି, ନିଜର ବିଶ୍ୱାସ ରଖି, ଦୃଢ଼ ବିଶ୍ୱାସ ରଖି, ବାବାଜୀଙ୍କ ଉପରେ ତାର ଯେଉଁ ଦୃଢ଼ ବିଶ୍ୱାସ ଥିଲା, ସେ ବିଶ୍ୱାସ ରଖି ମନ୍ତ୍ରଟିକୁ ପଢ଼ିବା ଆରମ୍ଭ କଲା ଏବଂ ଧୀରେ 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 ନଦୀ ଉପରେ ଚାଲିବାକୁ ଆରମ୍ଭ କଲା। ପ୍ରକୃତରେ ସେ ପାଣି ଉପରେ ଚାଲି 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 ଯାଇ ନଦୀ ଆରପଟେ ପହଞ୍ଚିଗଲା ଏବଂ କ୍ଷୀର ନେଇକରି ବାବାଜୀ ମହାରାଜଙ୍କୁ ଦେଲା। ବାବାଜୀ ମହାରାଜ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ବାବାଜୀ ମହାରାଜ କହିଲେ, ଆରେ ଝିଅ, ତୁ କ୍ଷୀର ନେଇ ଚାଲି ଆସିଲୁ? ନା, ହଁ ମହାରାଜ, ଆପଣ ତ ମୋତେ ମନ୍ତ୍ର ଶିଖେଇ ଦେଇଥିଲେ, ତେଣୁ ମୁଁ ଆପଣଙ୍କ ମନ୍ତ୍ର ପଢ଼ି ପଢ଼ି ପାଣି ଉପରେ ଚାଲି ପଳେଇ ଆସିଲି। ବାବାଜୀ ମହାରାଜ ବହୁତ ଖୁସି ହେଇଗଲେ ଏବଂ କ୍ଷୀର ପାତ୍ରଟି ଝିଅକୁ ଧରେଇ ଦେଲେ ଏବଂ ଝିଅଟି କ'ଣ କଲା ନା, ପୁଣି ସେଇ ମନ୍ତ୍ର ପଢ଼ି ପଢ଼ି ପାଣି ଉପରେ ଚାଲି ଚାଲି ନଦୀ ପାର ହେଇଗଲା। କିନ୍ତୁ ବାବାଜୀ ମହାରାଜ ନଦୀ କୂଳରେ ଛିଡ଼ା ହେଇ ଏସବୁ ଦେଖିଲେ। ସେ ନିଜ ଆଖିରେ ଦେଖିଲେ ଯେ ଝିଅଟି ପାଣି ଉପରେ ଚାଲି ଚାଲି ତା ଘରକୁ ଚାଲିଗଲା। ବାବାଜୀ ମହାରାଜ ବହୁତ ଖୁସି ହେଇଗଲେ ଏବଂ ନିଜକୁ ଆଉ କଣ୍ଟ୍ରୋଲରେ ରଖିପାରିଲେ ନାହିଁ, ନାଚିବାକୁ ଲାଗିଲେ ଏବଂ ସେ ଭାବିଲେ ଯେ ମୁଁ ସିଦ୍ଧି ଲାଭ କରିଯାଇଛି। ଯାହା ହଉ, ଭଗବାନ ମୋର କଥା ଶୁଣିଛନ୍ତି, ଏତେ ଦିନର ତପସ୍ୟା ପରେ ଭଗବାନ ମୋତେ ଫଳ ଦେଇଛନ୍ତି, ମୁଁ ସିଦ୍ଧି ଲାଭ କରିଯାଇଛି। ତାପରେ ବାବାଜୀ ମହାରାଜଙ୍କ ମନରେ ଆସିଲା ଯେ ଯଦି ଝିଅଟି ମୋ ମନ୍ତ୍ର ବଳରେ ପାଣି ଉପରେ ଚାଲି ଚାଲି ଯାଇପାରିଲା ତା ଘରକୁ, ତାହେଲେ ମୁଁ କାହିଁକି ନଦୀ ଆରପଟକୁ ଚାଲିକି ଯାଇ ନପାରିବି? ମୁଁ ନିଜେ ମଧ୍ୟ ଚାଲିକିରି ଆରପଟକୁ ଯିବି। ଏହା କହି ଯେତେବେଳେ ସେ ନଦୀ ପାଣିରେ ଗୋଡ଼ ଦେଲେ, ନଦୀରେ ତ ପ୍ରଖର ସ୍ରୋତ ଥିଲା। ଯେମିତି ବାବାଜୀ ମହାରାଜ ନଦୀ ପାଣିରେ ଗୋଡ଼ ବୁଡ଼େଇଛନ୍ତି, ବାବାଜୀ ମହାରାଜ ପାଣିରେ ଭାସିଗଲେ। ଏହା କିଭଳି ସମ୍ଭବ ହେଲା? ଛୋଟ ଝିଅଟି ପାଣି ଉପରେ ଚାଲି ଚାଲିକି ଚାଲି ଆସିଲା ବାବାଜୀ ଦେଇଥିବା ମନ୍ତ୍ର ଅନୁସାରେ, କିନ୍ତୁ ବାବାଜୀ ନିଜେ ସେହି ମନ୍ତ୍ର ପଢ଼ି ପାଣି ଉପରେ ଚାଲିପାରିଲେ ନାହିଁ, ବୁଡ଼ିଗଲେ। ଏହା ଏଇଥିପାଇଁ ସମ୍ଭବ ହେଲା ଯେ ବାବାଜୀ ମହାରାଜଙ୍କର ନିଜର ମନ୍ତ୍ର ଉପରେ ବିଶ୍ୱାସ ନଥିଲା, ନିଜର ମନ ଉପରେ ବିଶ୍ୱାସ ନଥିଲା, ତାଙ୍କର ଆତ୍ମବିଶ୍ୱାସ ନଥିଲା ଯେ ମୁଁ ଏହା କରିପାରିବି ବୋଲି। କିନ୍ତୁ ଝିଅଟିର ଦୃଢ଼ ସାହସ ଥିଲା ମନରେ ଏବଂ ଆତ୍ମବିଶ୍ୱାସ ଥିଲା, ବାବାଜୀଙ୍କ ଉପରେ ତାଙ୍କର ଭରସା ଥିଲା ଏବଂ ସେ ମନ୍ତ୍ରଟିକୁ ପଢ଼ି ପାଣିରେ ଚାଲିଗଲେ, ଅସମ୍ଭବକୁ ସମ୍ଭବ କରିପାରିଲେ। କାହାଣୀଟି ତ ଏଇଠି ସରିଗଲା। ଏଥିରୁ କିନ୍ତୁ ଆମେ କ'ଣ ଶିଖିଲେ? ଆମେ ଏଇଆ ଶିଖିଲେ ଯେ ଯେକୌଣସି କାର୍ଯ୍ୟ ଆମେ କରିବାକୁ ଯାଉଛେ, ପ୍ରଥମେ ସେ କାର୍ଯ୍ୟରେ ସଫଳ ହେବା ବୋଲି ଆମ ନିଜର ଦୃଢ଼ ବିଶ୍ୱାସ ରହିଥିବା ଦରକାର। ଆମର ଆତ୍ମବିଶ୍ୱାସ ସେତିକି ଦୃଢ଼ ହେଇଥିବା ଦରକାର ଯେ ଆମେ କାର୍ଯ୍ୟରେ ସଫଳ ହେବୁ। ଯଦି ଆମ ନିଜର ଉପରେ ଆମର ବିଶ୍ୱାସ ନାହିଁ, ତେବେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟରେ ଫେଲିଓର ହେବ ଏବଂ ବିଫଳତାର ସ୍ୱାଦ ଆମେ ଚାଖିବା। ତ ଭାବୁଛି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଏହାକୁ ଜାଣିବେ, ଶୁଣିବେ। ଏବଂ ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତ ତାଙ୍କୁ ନିଶ୍ଚିତ ଭାବରେ ପୁଣି ଆଉଥରେ ଅନୁରୋଧ କରିବି, ସେମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ମୋର ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଭିଡ଼ିଓଟି ଦେଖି ସାରିଲା ପରେ କ'ଣ ଭାବୁଛନ୍ତି ତାହା ଲେଖନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଲେଖନ୍ତୁ ଏବଂ ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ ଏବଂ ତା'ର ଉତ୍ତର ମଧ୍ୟ ଦିଏ ଏବଂ ସେଇ କମେଣ୍ଟ ଗୁଡ଼ିକ ମୋତେ ପ୍ରେରଣା ଯୋଗାଇବ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ମୁଁ ଜାଣିପାରିବି ଆପଣମାନେ କେଉଁ ଭିଡ଼ିଓ, କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୁଁ ସେହି ବିଷୟରେ ପୁଣି ଭିଡ଼ିଓ ବନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।